ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଟମାଟୋ ସସ୍ ତିଆରି କରୁଥିଲି, ତ ଭାବିଲି କି ଆପଣମାନଙ୍କ ସହ ସେୟାର କରିବି। ମୁଁ ଏଇଟା ପ୍ରତିବର୍ଷ ଟମାଟୋ ସସ୍ ତିଆରି କରେ। ମୁଁ ଆଗରୁ ବି ଥରେ ଟମାଟୋ ସସ୍ ତିଆରି କରିଥିଲି, ଯାହା ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି, ଆଉ ସେଇ ଭିଡ଼ିଓକୁ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଶା କରୁଛି ଏଇ ଭିଡ଼ିଓକୁ ବି ସେଇଭଳିଆ ଭଲ ପାଇବା ଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଭିଡ଼ିଓରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିନେବେ। ଏଇଠି ମୁଁ ନେଇଛି 3 କିଲୋ ଖଣ୍ଡେ ଟମାଟୋ ନେଇଛି, ପୁରା ଫ୍ରେଶ୍ ଟମାଟୋ ଥିଲା। ଆଉ ଏଇଟା ଗୋଟେ ଜଣେ ମୋତେ ଦେଇଥିଲେ, ସେ ଯାଇଥିଲେ ଗୋଟେ ବାଡ଼କୁ, ସେଇଠୁ ସେ ଫ୍ରେଶ୍ ଟମାଟୋ ଆଣିଥିଲେ। ତ ମୁଁ ଭାବିଲି କି ଏଇଟା ଟମାଟୋ ସସ୍ କରିବା, ଆଉ ବହୁତ ବଢ଼ିଆ ହେଇଥିଲା ଟମାଟୋ ସସ୍। ଆମେ ଯେଉଁ ବାହାରୁ ଟମାଟୋ ସସ୍ କିଣିକି ଖାଉ, ସେଥିରେ ତ ପ୍ରାୟତଃ ଆମ ଘରେ ପିଲାମାନେ ହିଁ ପ୍ରାୟ ଖାଇଥାନ୍ତି ଟମାଟୋ ସସ୍, ଆଉ ବଡ଼ମାନେ ଖାଇଥାନ୍ତି, କିନ୍ତୁ ପିଲାମାନେ ବହୁତ ଅଧିକ ପରିମାଣରେ ଖାଇଥାନ୍ତି। ତ ଏଇ ଟମାଟୋ ସସ୍ରେ ବହୁତ ସାରା ପ୍ରିଜର୍ଭେଟିଭ୍ ଥାଏ, ଯେଉଁଟାକି ଆମ ଦେହ ପାଇଁ ଜମାରୁ ବି ଭଲ ନୁହେଁ। ଏଇଠି ମୁଁ କମ୍ ପ୍ରିଜର୍ଭେଟିଭ୍ରେ, ବିଲକୁଲ ବି ପ୍ରିଜର୍ଭେଟିଭ୍ ନାହିଁ, କେବଳ ଭିନେଗାର ୟୁଜ୍ କରି କରିଛି। ଏଇଠି ମୁଁ ଟମାଟୋ ସବୁ କାଟି ନେଇଛି, ଆଉ ତା'ର ମୁଣ୍ଡିଟାକୁ ବାହାର କରିନେବେ ଯେତେବେଳେ କାଟିବେ। ଏଠି ଲୁଣ ପକାଇ ନେଲି, ଆଉ ଏଟାକୁ ଭଲ ଭାବରେ ଆମେ କୁକ୍ ହେବା ପାଇଁ ଦେବା। ଟିକେ ମିଡ଼ିୟମ୍ ଫ୍ଲେମ୍ ରଖିବେ, ଫଳରେ ଟମାଟୋଟା ଲୁଣ ପକାଇବା ଦ୍ୱାରା ଟମାଟୋଟା ମେଲ୍ଟ ହେବାରେ ଷ୍ଟାର୍ଟ ହେବ ଆଉ ସିଝିବାରେ, ଜଲ୍ଦି ସିଝିବାରେ ହେଲ୍ପ ହେବ। ଆଉ ଟିକେ ମୁଁ ଏଠି ଲୁଣ ପକାଇଲି। ଯେଉଁ ଆମେ ବଜାରରୁ କିଣିକି ଖାଉ ଟମାଟୋ ସସ୍, ସେଥିରେ ସୋଡ଼ିୟମ୍ ବେଞ୍ଜାଇଟ୍ ଗୋଟେ ଥାଏ, ସେଇଟା ପଡ଼ିଥାଏ, ସେ ଯେଉଁଟାକି ଦେହ ପାଇଁ ଆମର ଜମାରୁ ବି ଭଲ ନୁହେଁ। ସେ ତା ବଦଳରେ ଆପଣ ଏମିତି ଘରେ ତିଆରି କରିକି ଖାଇବେ। ଏଇଟା ଅତି କମ୍ରେ 4-5 ମାସ ଆପଣ ଅତି ଆରାମସେ ଭଲସେ ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଟମାଟୋରେ ସବୁ ଗୁଡ଼ା ପକାଇ ସାରିଲିଣି, ଆଉ ଏଠି ମୋର ଟମାଟୋ ବି ଅଧା ସିଝିଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଟମାଟୋ ସସ୍ଟା ଆମେ ତିଆରି କରିବା, ଫଳରେ ହାଇ କଲେ ତଳ ଆଡ଼ୁ ଲାଗିଯିବ, ଆଉ କମ୍ ଲୋ କରିବ ଯଦି, ଲୋ ଫ୍ଲେମ୍ ଯଦି କରିବେ ତ ଟମାଟୋ ସସ୍ରୁ ବହୁତ ପାଣି ବାହାରିବ, ଜଲ୍ଦି ହେବନି। ତ ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଏଠି ଦେଖନ୍ତୁ, ଟମାଟୋ ପୁରା ସିଝି ଆସିଲାଣି, ପାଣି କେତେ ବାହାରିଲାଣି ଦେଖନ୍ତୁ। ଏଇଭଳି ଆମେ ଯଦି ଘରେ ଟମାଟୋ ସସ୍ ତିଆରି କରିବା, ଗୋଟେ ତ ଖୁସି ତ ମିଳିବ କି ଟମାଟୋ ସସ୍ ଆମେ ନିଜେ ତିଆରି କରିଛେ, ଦ୍ୱିତୀୟରେ ଭଲ ଖାଇବାକୁ ମିଳିବ, ହେଲ୍ଦି ଖାଇବା ମିଳିବ। ସର୍ବଦା ସବୁବେଳେ ହେଲ୍ଦି ଖାଇବା ପାଇଁ ଚେଷ୍ଟା କରିବେ। ତ ଏଠି ଦେଖନ୍ତୁ, ମୋର ସବୁ ଟମାଟୋ ସିଝିଗଲାଣି। ଏଇଥିରେ ଆମେ ଗୋଟିଏ ରସୁଣକୁ ମୁଁ ଏଠି ବାହାର କରି ପକାଇ ନେଇଛି, 2ଟି ପିଆଜ ପକାଇଛି, ଆଉ ଅଦା ଗୋଟେ ବଡ଼ ଇଞ୍ଚ ଖଣ୍ଡେ ଅଦା ପକାଇ ନେଇଛି। ଯଦି ଆପଣ ପିଆଜ ରସୁଣ ପକାଇବାକୁ ଇଚ୍ଛା କରିନଥିବେ ତ ସ୍କିପ୍ ବି କରିପାରିବେ। ଏଟାକୁ ଟିକେ ସ୍ଲୋ ଫ୍ଲେମ୍ରେ ରଖିକି ଆମେ ରାନ୍ଧିବା ପାଇଁ ଦେବା। ଆଗରୁ ଆକ୍ଚୁଆଲି ପକାଇବା କଥା ପିଆଜ ରସୁଣ ଅଦା, ମୁଁ ଭୁଲି ଯାଇଥିଲି। ଏଠି ଦେଖନ୍ତୁ, ମୋର ପିଆଜ ରସୁଣ ଅଦା ସବୁ ସିଝିଗଲାଣି। ବର୍ତ୍ତମାନ ଏଟାକୁ ଥଣ୍ଡା କରିବାକୁ ଦେବା। ଦେଖନ୍ତୁ, ଏହାର ସବୁ ପାଣି ଶୁଖିଯାଇଛି। ଏଠି ମୁଁ କିଛି ବି, ଆପଣ ଦେଖିଥିବେ ଭିଡ଼ିଓରେ, ମୁଁ କିଛି ବି ତେଲ ଫେଲ କିଛି ୟୁଜ୍ କରିନି, ଏମିତି ହିଁ କରିଛି। ଏମିତି ହିଁ କଲେ ବି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ଦିନ ପର୍ଯ୍ୟନ୍ତ ରହି ବି ପାରିବ। ଏଠି ଦେଖନ୍ତୁ, ସବୁ ପାଣି ଶୁଖିଗଲାଣି। ବର୍ତ୍ତମାନ ଏଟାକୁ ଆମେ ଥଣ୍ଡା କରିବା। ପୁରା ଥଣ୍ଡା କଲେ ହିଁ ସେ ଠିକ୍ ହେବ, ନହେଲେ ସବୁ ଚାରିଆଡ଼େ ଛିଟକିବ ଗ୍ରାଇଣ୍ଡିଙ୍ଗ କଲାବେଳେ। ସେଥିପାଇଁ ଏଟାକୁ ଆମେ ପୁରା ବନ୍ଦ କରିନେବା ଗ୍ୟାସ୍କୁ ଆଉ ଏକଦମ ଥଣ୍ଡା କରିନେବା। ପ୍ରାୟ 6-7 ଘଣ୍ଟା ଛାଡ଼ିଲା ପରେ, 6 ଘଣ୍ଟା ଛାଡ଼ିଲା ପରେ ଏଇଟା ପୁରା ଥଣ୍ଡା ହେଇଯାଇଛି, ଆଉ ପୁରା ଦେଖନ୍ତୁ କେତେ ବହଳିଆ ବି ହେଇଯାଇଛି। ଆଉ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲସେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଏଇଭଳିଆ ଗୋଟେ ଜାଲି ଯେଉଁ ଆସେ, ପ୍ରାୟତଃ ସମସ୍ତଙ୍କ ଘରେ ଥାଏ, ଏଇ ଜାଲି ବା ଛଣାରେ, ଜୁସ୍ ଛଣାରେ ୟାକୁ ଆମେ ଛାଣି ନେବା। ଏଇଭଳିଆ ଚାମଚ ସାହାଯ୍ୟରେ ତାକୁ ଯେତେବେଳେ ଟିକେ ଟିକେ ଏମିତି କରିବା, ତ ଅଟୋମେଟିକ୍ ସବୁ ଗୁଡ଼ାକ ପଲ୍ପ ଗୁଡ଼ାକ ବାହାରିଯିବ ଟମାଟର। ଏଠି ଦେଖନ୍ତୁ, ସବୁ ଟମାଟର ପଲ୍ପ ବାହାରି ଯାଇଛି, ଆଉ ଯେତିକି ଅଦା ଟିକେ ରହିଛି, ଗ୍ରାଇଣ୍ଡିଙ୍ଗ ହେଇନଥିଲା, ଏଟାକୁ ମୁଁ ବାହାର କରିନେବି। ଆଉ ଟମାଟର ଯେଉଁ ମଞ୍ଜି ଦେଖୁଛନ୍ତି, ସେଗୁଡ଼ାକୁ ଆମେ ଫୋପାଡ଼ି ଦେବା। ଏଇଟା କିଛି କାମର ନୁହଁ, ଏଗୁଡ଼ାକ ଆଉ ଦରକାର ନାହିଁ, ଏଇଟା ବାହାରିକି ଫୋପାଡ଼ି ଦେବା। ଏଇଭଳିଆ ଭାବରେ ମୁଁ ସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ସବୁକୁ ଆମେ ଭଳିଆ ଭଲ ଭାବରେ ତା'ର ପଲ୍ପ ବାହାର କରିନେବା। ଗୋଟେ ବେଚ୍ ସରିଲା ପରେ ନେକ୍ସଟ ବେଚ୍ରେ ମୁଁ ପୁଣି ଥରେ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିନେଲି। ଏଭଳିଆ ସବୁ ଯାକ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ଦେଖନ୍ତୁ, ଚିକଣ ହେଇକି ପୁରା ବାଟି ନେବେ, ତାପରେ ତାକୁ ସେମିତି ହିଁ ଛଣାରେ ଛାଣି ନେବେ। ଏଇ ଟମାଟୋ ସସ୍ ଆମେ ପ୍ରାୟତଃ ଚକୁଳି, ଉପମା ଏମିତିରେ ଖାଇଥାଉ। ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି, ପ୍ରାୟ ଚାଉମିନରେ ବି ପକାଇକି ଖାଇଥାନ୍ତି। ତ ଆମେ ଯଦି ହେଲ୍ଦି ସେମାନଙ୍କୁ ଦେବା।
ତ ସେମାନଙ୍କ ପାଇଁ ହେଲ୍ଥ ପାଇଁ ବି ଭଲ, ଆଉ ଗୋଟେ ଖୁସି ରହିବ କି ଆମେ ଘର ଲୋକଙ୍କୁ ବହୁତ ହେଲ୍ଦି ଜିନିଷ ଦେଇପାରୁଛୁ। ସେଥିପାଇଁ ଆପଣ ନିଜେ ଏଇଭଳିଆ ତିଆରି କରନ୍ତୁ ହେଲ୍ଦି ଟମାଟୋ ସସ୍। ଏଇଠି ମୁଁ ନେଇଛି କିଛି ଗୋଟା ମସଲା, ଜିରା ହାଫ୍ ଚାମଚ, ଡାଲଚିନି ଗୋଟେ ବଡ଼ ଖଣ୍ଡ, ଗୁଜୁରାତି 2ଟା, ଆଉ ଲବଙ୍ଗ 4-6ଟା, ଆଉ ତେଜପତ୍ର। ଏଟାକୁ ଆମେ ପୋଟଲି କରିନେବା, ଏଟାକୁ ପକାଇ ନେବା। ଏଇଟା ଏତିକି ଗରମ ମସଲା ପ୍ରାୟ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ସେଥିପାଇଁ ହିଁ ମୁଁ ଏତିକି ଗରମ ମସଲା ଦେଖେଇଛି। ଯଦି ଆପଣଙ୍କର ଆଉ କିଛି ଗରମ ମସଲା ପକାଇବା ଅଛି ତାହେଲେ ପକାଇ ପାରିବେ। ଏଠି ମୁଁ ଚିନି ପକାଇଛି 1 କପ୍, ଆଉ ଆପଣ ଟୋଟାଲ୍ ଚିନିରେ କରିପାରିବେ। ଏଇଟା ମୁଁ ଚିନି ଆଉ ଗୁଡ଼ରେ କରିଛି, ଗୁଡ଼ ବି 1 କପ୍ ପକାଇଛି। ଟୋଟାଲ୍ ଏଇଟା ଜାଗିରି ପାଉଡ଼ର ଥିଲା ମୋ ପାଖରେ, ତାକୁ ପକାଇଛି। ଆପଣ ଖାଲି ଗୁଡ଼ ଯେଉଁ ଟେଳା ଗୁଡ଼ ଆସେ ତାକୁ ବି ପକାଇ ପାରିବେ, ଖାଲି ଚିନି ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଏଠି ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆସେ ତାକୁ ପକାଇଛି କଲର୍ ଆସିବା ପାଇଁ। ଆଉ ଏଠି କଳା ଲୁଣ ଟିକେ ଭଲ ଟେଷ୍ଟ ଆସିବା ପାଇଁ କଳା ଲୁଣ ମୁଁ ପକାଇଛି। ଆପଣ ଯଦି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉନାହାନ୍ତି ତ କଞ୍ଚା ଲଙ୍କା ବି ଏଥିରେ ସିଝେଇକି ବାଟି ପାରିବେ। ଟମାଟୋ ସିଝେଇଲା ବେଳେ କଞ୍ଚା ଲଙ୍କା ପକାଇ ଦେଇଥିବେ, ତ ତାକୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିନେବେ। ଆଉ ଏଠି ମୁଁ ଭିନେଗାର ପକାଇଛି। ଭିନେଗାର ଏଠି ମୁଁ 2 କପ୍ ପକାଇଛି, ଆଉ କିଛି ବି ପ୍ରିଜର୍ଭେଟିଭ୍ ମୁଁ ୟୁଜ୍ କରିନି। ଆଉ ଏଇଥିରେ ହିଁ ବହୁତ ବଢ଼ିଆ ଟମାଟୋ ସସ୍ ହେଇଥିଲା। ଆଉ ଯଦି ଆପଣ ରଖିବା ପାଇଁ ବହୁତ ଦିନ ଚାହୁଁଛନ୍ତି ତ ସୋଡ଼ିୟମ୍ ବେଞ୍ଜଏଟ୍ ଆସୁଛି, ତାକୁ ପକାଇ ପାରିବେ। ଏଠି ମୁଁ ସେଇ ଯେଉଁଥିରେ ମୁଁ କରୁଥିଲି ତାକୁ ଅଲଗାଟାରେ ହାଣ୍ଡିରେକୁ ବାହାର କରିନେଇଛି। ଆଉ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ ଆମେ ରାନ୍ଧିବା। ଏଠି ହାତକୁ ଛିଟକିବ ଯେମିତି ହେଲେ, ଦେଖନ୍ତୁ କେତେ ଜୋର ଛିଟକୁଛି, ଆଉ ମୋ ହାତରେ ବି ଛିଟକିକି ପଡ଼ିଯାଇଥିଲା। ତ ସବୁବେଳେ ଘୋଡ଼େଇ ଘୋଡ଼େଇ ହିଁ ତାକୁ କୁକ୍ କରିବେ। ଦେଖନ୍ତୁ ଏଇଭଳିଆ ବହଳିଆ ହେଇ ଆସିଲାଣି, ଜମାରୁ ବି ଚାମଚରୁ ଜମାରୁ ବି ଖସୁନି। ତ ଜାଣିବେ ଯେ ଆପଣଙ୍କ ଟମାଟୋ ସସ୍ ହେଇଗଲାଣି। ଏତିକି ବହଳିଆ ହେଇସାରିଲା ପରେ ଏଟାକୁ ବନ୍ଦ କରିନେବା। ଦେଖନ୍ତୁ ଏଇଭଳିଆ ହିଁ ଯେତେବେଳେ ଟମାଟୋ ସସ୍ଟା ଚାମଚରୁ ଖସିବନି ଆଉ ଏତେ ବହଳିଆ ହେଇଯିବ, ସେତେବେଳେ ହିଁ ଆପଣ ଟମାଟୋ ସସ୍ଟା ବନ୍ଦ କରିନେବେ। ଆଉ ପାଖରେ ରହିକି ଟିକେ ଟିକେ ଟାଇମ୍ରେ ଘାଣ୍ଟୁଥିବେ, ନହେଲେ ତଳ ଆଡ଼ୁ ଲାଗିଯିବ। ଏଠି ମୋର ଟମାଟୋ ସସ୍ ହେଇଗଲାଣି, ଏଟାକୁ ମୁଁ ଥଣ୍ଡା କରିନେବି। ଥଣ୍ଡା କରିସାରିଲା ପରେ ଗୋଟେ ବାଉଲକୁ ଅଜାଡ଼ି ନେବା, ତାପରେ ବୋତଲକୁ ଅଜାଡ଼ି ନେବା। ଦେଖନ୍ତୁ ଟମାଟୋ ସସ୍ର କଲର୍ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ପୁରା ଥଣ୍ଡା ହେଇଯାଇଛି। ତା କଲର୍ ଦେଖନ୍ତୁ, କିଣା ଟମାଟୋ ସସ୍ ତ ୟା ପାଖରେ କିଛି ବି ନୁହଁ। ଟେଷ୍ଟ ଯେମିତି କଲର୍ ସେମିତି, ଆଉ ହାଇଜିନିକ୍ ବି ସେମିତି ଅଛି ଟମାଟୋ ସସ୍। ଏଇଟା ଯେଉଁ ପୁଟଲିଟା ଆମେ ପକାଇଥିଲେ ତାକୁ ବାହାର କରିନେବା, ଚିପୁଡ଼ି ନେବା, ଫଳରେ ସବୁ ଟମାଟୋ ସସ୍ ଯାହା ଲାଗିଥିବ ତାକୁ ବାହାରିଯିବ, ଆଉ ତା'ର ଯେଉଁ ଗରମ ମସଲା ପକାଇଥିଲେ ତା'ର ଫ୍ଲେଭର୍ ବି ଆସିଯିବ। ତ ଏଇଟା ଦେଖନ୍ତୁ ମୁଁ ବାହାର କରିନେଇଛି ସେ ପୋଟଲିଟା, ଆଉ ଏଇଟାକୁ ମୁଁ ବାଉଲରେ ଅଜାଡ଼ି ନେଲି। କେତେ ବଢ଼ିଆ ଆମର ଟମାଟୋ ସସ୍ ହେଇଛି ଦେଖନ୍ତୁ। ଏହାକୁ ଆପଣ ଘରେ ନିଶ୍ଚୟ ଆପଣଙ୍କର ପୁରୁଣା ସସ୍ ବୋତଲ ଥିବ ଏଇଭଳିଆ ତାକୁ ବାହାର କରିନେବେ, ଆଉ ବୋତଲରେ ହିଁ ରଖିବେ, ପ୍ଲାଷ୍ଟିକ୍ ବୋତଲରେ ରଖିବେନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। Thank you. ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।